ଭାରତ ସହ ଉତ୍ତେଜନା ପରେ ବଢୁଛି ପାକିସ୍ତାନର ଅଡୁଆ। ଭାରତ ବିରୋଧରେ F-16 ବ୍ୟବହାର ନେଇ କ୍ଷୁବ୍ଧ ଆମେରିକା। ବିନା ଅନୁମତିରେ ବ୍ୟବହାର ନେଇ ପାକିସ୍ତାନକୁ କୈଫିୟତ ତଲବ। ଯାଜପୁର ଓ ଭଦ୍ରକ ଗସ୍ତରେ ମୁଖ୍ୟମନ୍ତ୍ରୀ। ବଡ଼ଚଣାବାସୀଙ୍କୁ 500ରୁ ଉର୍ଦ୍ଧ୍ୱ କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେଲେ ନବୀନ। ଭଦ୍ରକ ଚାନ୍ଦବାଲିରେ ପ୍ରାୟ 1600 କୋଟି ଟଙ୍କା ପ୍ରକଳ୍ପର ହେବ ଶିଳାନ୍ୟାସ ଓ ଉଦ୍ଘାଟନ। ନିର୍ବାଚନୀ ମେଣ୍ଟ ନେଇ କଂଗ୍ରେସ ଏବଂ ବାମ ଦଳ ବୈଠକ। ବିରୋଧୀ ଦଳ ନେତାଙ୍କ ବାସଭବନରେ ଆଲୋଚନା। ଆସ୍କା, ଭୁବନେଶ୍ୱର ଓ ମୟୂରଭଞ୍ଜ ଲୋକସଭା ଆସନ ଛାଡ଼ିପାରେ କଂଗ୍ରେସ। 5 ବିଧାନସଭା ଆସନରେ ଲଢ଼ିବ ସିପିଆଇ। ମାଟ୍ରିକ ପରୀକ୍ଷାପତ୍ର ଭାଇରାଲ ଘଟଣା। କଳାହାଣ୍ଡି ଜିଲ୍ଲା ରଙ୍ଗାପାଲିର ପରମାନନ୍ଦ ହାଇସ୍କୁଲ ବିରୋଧରେ କାର୍ଯ୍ୟାନୁଷ୍ଠାନ। ପରୀକ୍ଷା ନିୟନ୍ତ୍ରକ, ସୁପରିଟେଣ୍ଡେଣ୍ଟ, ରିଲିଭର ନିଲମ୍ବିତ। ସମସ୍ତଙ୍କ ନାଁରେ ଥାନାରେ ମାମଲା ରୁଜୁ। ଏବଂ ପୂର୍ବତଟ ରେଳବାଇର ବିଭାଜନକୁ ବିରୋଧ। ଭୁବନେଶ୍ୱର ପୂର୍ବତଟ ରେଳବାଇର ମୁଖ୍ୟ ଦପ୍ତର ଆଗରେ ବିଜେଡିର ବିକ୍ଷୋଭ। ସାମିଲ ହୋଇଥିଲେ ଯୁବ, ଛାତ୍ର ଓ ମହିଳା ସଂଗଠନ।